ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ଯୋଗ ଦେଇଥିବା ଏକ ଯୁବ ଛାତ୍ର ସମାବେଶରେ କଂଗ୍ରେସର ବରିଷ୍ଠ ସାଂସଦ ଶଶୀ ଥରୁର ଭାଗ ନେବାକୁ ଯାଉଛନ୍ତି। ମୁମ୍ବାଇରେ ଆୟୋଜିତ ଏହି ତିନିଦିନିଆ କାର୍ଯ୍ୟକ୍ରମରେ ମୋହନ ଭାଗବତ ଯୁବ ଛାତ୍ରମାନଙ୍କ ସହ ମତ ବିନିମୟ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ଶଶୀ ଥରୁର ଏହାର ବିଭିନ୍ନ ଅଧିବେଶନରେ ଅଧ୍ୟକ୍ଷତା କରିବେ। କଂଗ୍ରେସ ନେତା ଓ ଆର୍ଏସ୍ଏସ୍ ପ୍ରମୁଖ ଗୋଟିଏ ମଞ୍ଚରେ ନଜର ଆସିବାକୁ ନେଇ ଏବେ ଜାତୀୟ ରାଜନୀତିରେ ବ୍ୟାପକ ଚର୍ଚ୍ଚା ସୃଷ୍ଟି ହୋଇଛି। ନିଜ ସଫେଇରେ ସାଂସଦ ଶଶୀ ଥରୁର ସ୍ପଷ୍ଟ କରିଛନ୍ତି ଯେ ଏ କାର୍ଯ୍ୟକ୍ରମ ଆର୍ଏସ୍ଏସ୍ ଦ୍ୱାରା ଆୟୋଜିତ ନୁହେଁ। Indian International Movement to United Nation ଦ୍ୱାରା ଆୟୋଜିତ ଏହି ସମାବେଶ ଆରମ୍ଭରୁ ସେ ଏହାର ପରାମର୍ଶଦାତା ମଣ୍ଡଳୀର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛନ୍ତି। ଆୟୋଜକ ସଂଗଠନ ଏକ ସ୍ୱାଧୀନ ସଂସ୍ଥା ଏବଂ ଏଥିରେ ସମାଜର ବିଭିନ୍ନ ବର୍ଗର ପ୍ରମୁଖ ବ୍ୟକ୍ତି ଯୋଗ ଦେଇଛନ୍ତି। ଆର୍ଏସ୍ଏସ୍ ମୁଖ୍ୟଙ୍କ ଅଂଶଗ୍ରହଣରେ ତାଙ୍କର କୌଣସି ଭୂମିକା ନାହିଁ ବୋଲି ଶଶୀ ପରୋକ୍ଷରେ ସଫେଇ ଦେଇଛନ୍ତି। ଏ ସମାବେଶରେ ସମଗ୍ର ପୃଥିବୀକୁ ଏକାଠି କରିବାର ଭାରତୀୟ ଯୁବକମାନଙ୍କ ଭୂମିକା ଶୀର୍ଷର ବିଷୟବସ୍ତୁ ଉପରେ ଆଲୋଚନା ହେବ, ଯେଉଁଥିରେ ପ୍ରାୟ 2000 ଛାତ୍ରଛାତ୍ରୀ ଓ ଯୁବକ ଅଂଶଗ୍ରହଣ କରିବେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।